ତାପରେ ରଜଟାରେ ଭରା ମାଡ଼ ଖାଇଲି। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ଚାନ୍ଦିନୀ ଆଣ୍ଡ ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ବ୍ଲେସିଂରୁ। ଆଣ୍ଡ ଆଜି ରଜ କୁଇନ୍ର ସୁଟିଂ ସେଟ୍ରେ ଆଜି ଆସିକି ଭାଇମାନେ ପହଞ୍ଚିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରଜ ଏମିତି ଗୋଟେ ପର୍ବ, ଖାଲି ନର୍ମାଲି କେହି କହିନି ଏଇଟା ରଜ ହେଉଛି ଗଣପର୍ବ ବୋଲି, କାହିଁକିନା ପ୍ରତ୍ୟେକ ଗାଁ ଗହଳି ଆଜିକାଲି ମାନେ କଥାରେ ଥିଲା ଆମେ କି ରଜ ହେଲେ ଆମେ ଗାଁକୁ ଯିବା, ଦୋଳି ଖେଳିବା, ପାନ ଖାଇବା, ଏଇସବୁ ଜିନିଷ ଥିଲା। ବଟ୍ ଏବେ କଟକ ଭୁବନେଶ୍ୱରରେ ବି ସ୍ପେଶାଲି ରଜ ପାଇଁ ମାହୋଲ ବନା ହେଉଛି। ଆଉ ଏଇଟା ତ ଥିଲା ମାନେ ସହରୀ ଲୋକମାନଙ୍କ ରଜ, କିନ୍ତୁ ଗାଁର ରଜ ବହୁତ ନିଆରା। 7 ଦିନ 3 ଦିନ ଯାକ ଆମେ ମମି, ମାନେ ଆମ ଘର କଥା କହୁଛି, ମମି କହିବ କି ଗାଧାନ୍ତିନି, ଖାଲି ଧୁଆ ଧୁଇ ହୁଅନ୍ତି। ତା ପୂର୍ବ ଦିନ ଯେଉଁଦିନ ଫର୍ଷ୍ଟ ରଜ ଥାଏ, ସଜବାଜ ଦିନ, ସେଇଦିନ ମୁଣ୍ଡ ଫୁଣ୍ଡ ସଫା କରି ମେହେନ୍ଦି ଲଗେଇ ଆଉ କେତେ କ'ଣ, 3 ଦିନ ଯାକ କେତେଟା ଡ୍ରେସ୍ ପିନ୍ଧା ହେବ, କେମିତି ସଜ ହେବ। ଆଣ୍ଡ ଲିଟରାଲି ମୁଁ ମୋ କଥା କହୁଛି, ମୁଁ ଟିକେ ବହୁତ ଶାନ୍ତ ପିଲାଟା, ଆପଣମାନେ ଜାଣିଛନ୍ତି। ମୁଁ ଯେତେବେଳେ ଗାଁକୁ ଯାଏ, ଗାଁ ଲୋକ କ'ଣ ଭାବନ୍ତି ମୁଁ ଜାଣିନି, ମୋ ମମି ବାବା ଭାବନ୍ତି ମୋ ମା ରାଣୀ, ତୋର କେଉଁଦିନ ଛୁଟି ସରିବ, ତୁ ଗାଁରୁ ପଳା। ତ ରଜରେ କହୁଛି କି ଆମର ଦୋଳି ଗାଁରେ ସବୁ ବଡ଼ ବଡ଼ ବରଗଛ ହେଇଥାଏ, ସେଇଠି ସବୁ ଦୋଳି ଲାଗେ ଆଉ ବହୁତ ପ୍ରକାର ଦୋଳି ଲାଗେ। କଟକରେ ଯେମିତି ଝୁଲା ଲାଗେ, ସେଇଠି କ'ଣ ହୁଏ କି ବାଉଁଶରେ, ଗୋଟେ ବାଉଁଶରେ ଏମିତି ଫାଳିକିଆ ଦୋଳି ଲାଗେ, ନହେଲେ ତାଳ ଗଛକୁ ମଝିରୁ କାଟି ଦେଇକି ଦୁଇ ପଟ ସାଇଡ଼୍ କରିକି ଟର୍ନ ଟର୍ନ ଦୋଳି ଲାଗେ। ମାନେ ଭାବି ପାରିବେନି ଏତେ ବଢ଼ିଆ ବଢ଼ିଆ ଦୋଳି ସବୁ ଲାଗେ। ମୁଁ ଭାବେ କି ମୋତେ ଦୋଳିରେ ବସିଲେ ମୋତେ ଯଦି କିଏ ପେଲିଦେବ, ମୁଁ ପୁରା ସତରେ କୁଆଡ଼େ ପଳେଇଯିବି। ମୁଁ ମାନେ ପୁରା ପାଗଳ ଦୋଳି ଖେଳିବା ପାଇଁ। ତ ଆମ ଗାଁରେ ଗୋଟେ ବରଗଛଟେ ଅଛି, ବହୁତ ପୁରୁଣା ବରଗଛ, ତାର ଓହଳ ବି ଅଛି। ତ ଗୋଟେ ଥର ମୁଁ ତାକୁ ଧରିକି 5-7 ଥର ଝୁଲିଲି, ମାନେ ଗୋଟେ ଉଚ୍ଚା ଜାଗାରୁ ତଳକୁ ଝୁଲିଲି ଝୁଲିଲି, ଭାବିଲି କି ବଢ଼ିଆ ହେଉଛି। ଆଉ ତାପରେ ଆଉ ଥରେ ଜୋରେ ସ୍ପିଡ଼ ଯାଇକି ଝୁଲିଲି, ସେ କଅଁଳିଆ ତଳଟା ଥିଲା ଆଉ ଛିଡ଼ିଗଲା, ଆଉ ମୁଁ ପାଖାପାଖି ବହୁତ ଦୂରରେ ଯାଇ ପଡ଼ିଲି। ଆଉ ଦୂରରେ ଯେଉଁଠି ପଡ଼ିଲି ସେଇଟା ମାନେ ସେଇ ପୋଖରୀଟା ବହୁତ ଦିନ ହେଲାଣି ସେଥିରେ ପାଣି ନଥିଲା, ଅଳ୍ପ ପାଣି ଥିଲା, ଏକ୍ସଟ୍ରିମ୍ ପଙ୍କ, ମାନେ ପଙ୍କରେ ଯଦି କେବେ କଉ ଦେଖିଥାନ୍ତେ ସେଦିନ ମଦ ଦେଖିଦେଇଥାନ୍ତେ। ତାପରେ ରଜଟାରେ ଭରା ମାଡ଼ ଖାଇଲି। ମୋ ମମି କହିଲା କି ବହୁତ ତୋର ରଜ ହେଇଗଲା, ରଜ ଗୋଟେ ଦିନ ପାଳିଲୁ, ସିଧା କଟକ ପଳା। ମୁଁ କହିଲି ନା, ମୁଁ କାଲିଠୁ ଆଉ ଜମା ବି କିଛି ପାଟି ତୁଣ୍ଡ କରିବିନି, ମୁଁ ଚୁପଚାପ ଯାଇ ରଜ ଖେଳିବି। ସାଙ୍ଗମାନଙ୍କୁ ତା ପରଦିନ କହିଲି, ଶୁଣ ଆସିବ, ମୋତେ କେହି ଉତ୍ପାତ କରିବାକୁ ଦେବନି। ମୋତେ କେହି ଦିଅନ୍ତିନି, ମୁଁ କିନ୍ତୁ ଲୋଷ ଲଦେ। ମୁଁ ଅନ୍ୟମାନଙ୍କୁ ଉତ୍ପାତ କରାଇବାରେ ମୁଁ ହିଁ ବହୁତ ହାତ ଥାଏ। ତ ବାକି ରହିଲା ସେଇଟା ଦୁଷ୍ଟାମିର କଥା, କିନ୍ତୁ ରଜରେ ସ୍ପେସିଫିକ୍ ଗୋଟେ ପୋଡ଼ ପିଠା ହୁଏ, ବିଭିନ୍ନ ବିଭିନ୍ନ ପୋଡ଼ ପିଠା ହୁଏ, ତାଳ ପୋଡ଼ ପିଠା ହୁଏ, ଗୁଡ଼ ପୋଡ଼ ପିଠା ହୁଏ, ଭିତରେ ପୁର ଦେଇକି ପୋଡ଼ ପିଠା ହୁଏ। ସେ ପୋଡ଼ ପିଠାଟା ଅନ୍ୟ ଟାଇମ୍ରେ କଲେ ବି ସେଇଭଳିଆ ବାସ୍ନା କେବେ ଆସେନି। ଆଉ ଗାଁର ପୋଡ଼ ପିଠା, ଗାଁର ପାନ, ଆଉ ଆଜିକାଲି ସହରରେ ପୁରା ଷ୍ଟାଇଲିଆ ଷ୍ଟାଇଲିଆ ପାନ, ଏମିତି ତିନି କଣିଆ ହେଇକି ଗୋଟେ ସେ ଯେଉଁ ଚେରି ବେରି ଲଗେଇକି, ତ ଗାଁରେ ସେଇ ସବୁ ନଥାଏ। ଆଈ ଯେଉଁ ଜେଜେମା ଜେଜେବାପା ମାନେ ସେଇଠି ଥାଆନ୍ତି ନା, ତାଙ୍କ ମାନେ ପେଡ଼ିରୁ ପାନ ଖାଇବାର ସେ ଯେଉଁ ପାଟି ଖାଇଯିବାର ଯେଉଁ ମଜା। ଆକ୍ଚୁଆଲି ରଜ ସତରେ ରଜ ଝିଅମାନଙ୍କ ପାଇଁ ଯେମିତି 3 ଦିନ କହନ୍ତି କି କିଛି ପରିବାପତ୍ର କାଟିବନି, କିଛି କାମ କରିବନି, ଖାଲି ରଜ ମଉଜ, ସଜବାଜ, ଉତ୍ପାତ। ଆଉ ଆମ ଗାଁରେ ନା ପୁଅମାନେ ବି ବାଗୁଡ଼ି ଖେଳନ୍ତି, ମାନେ ଜାଣିଥିବେ, ତ ସେଇଟାର ବି କମ୍ପିଟିସନ୍ ହୁଏ, କ୍ରିକେଟ୍ କମ୍ପିଟିସନ୍ ହୁଏ। ତ ପୁଅମାନେ ବି ବହୁତ ଏନ୍ଜୟ କରନ୍ତି ରଜକୁ। ତ ସେଥିପାଇଁ ବୋଧହୁଏ ଗଣପର୍ବ କୁହାଯାଇଛି, ଝିଅମାନଙ୍କ ପାଇଁ ସ୍ପେଶାଲ୍ ଡେ, କାହିଁକି ନା ରଜ ଆମେ ସମସ୍ତେ ପୁରା ଅପେକ୍ଷା କରିଥାଉ ରଜ କେବେ ଆସିବ। ଆଉ ରଜ ଆସେ ଆଉ ଚାଲିଯାଏ। ବୋଧେ ଆଉ ଅଳ୍ପ ଦିନ ଗଲେ ରଜଟା ବି ଚାଲିଯିବ, କିନ୍ତୁ ଆମେ ଅପେକ୍ଷା କରିବା ପୁଣି ନେକ୍ସଟ ଇୟରକୁ ପୁଣି ମସ୍ତି କରିବା ପାଇଁ। ମୋତେ ଭେରାଇଟି ପ୍ରକାର ପିଠା କରିକି ସାମ୍ନା ଲୋକଙ୍କୁ ଖୁଆଇକି, ବହୁତ ଲୋକଙ୍କୁ ଖୁଆଇକି ତାଙ୍କ ମୁହଁଟାକୁ ଏମିତି ଅନେଇବାକୁ ଭଲ ଲାଗେ, କେମିତି ଲାଗୁଛି ଏଇଟା ପଚାରିବାକୁ ଭଲ ଲାଗେ। ମୁଁ ଖାଏ କମ୍, ଖୁଆଇବାକୁ ବେଶୀ ଭଲ ପାଏ। ମାନେ ମୋତେ ଦେଖିକି ଲାଗୁଥିବ କି ମୁଁ ବହୁତ ଖାଉଥିବି, ବଟ୍ ସେସବୁ ମିଛ, ମୁଁ ଖୁଆଇବାକୁ ଭଲ ପାଏ।